ପର୍ବତ ଆଦି ପ୍ରାକୃତିକ ଦୃଶ୍ୟକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ। ଏବଂ ତାପରେ ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ୍ କିମ୍ବା ରେଶମ ଫୁଲରେ ଘରକୁ ସଜାଯାଇପାରିବ, କିନ୍ତୁ ଏହା ସଫାସୁତୁରା ରହିବା ଦରକାର। ତେଣୁ ଫ୍ରେଣ୍ଡସ୍, ଏମିତି ବହୁତ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମଧ୍ୟ ସପୋର୍ଟ କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ଶୟନ କକ୍ଷରେ ଗଛ ରଖିବା ଉଚିତ ନୁହେଁ। ଡାଇନିଂ ରୁମରେ ଫୁଲକୁଣ୍ଡ ରଖାଯାଇପାରିବ। ଯଦି କୌଣସି କାନ୍ଥରେ ଅଶ୍ୱତ୍ଥ ଗଛ ଉଠିଛି, ତେବେ ତାକୁ ପୂଜା କରି ନେଇ କୁଣ୍ଡରେ ଲଗାଇବା ଉଚିତ। ନମ୍ବର 20, ପରିବାରରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ତାଙ୍କ ପାଖରେ ତାଜା ଫୁଲ ରଖିବା ଶୁଭ, କିନ୍ତୁ ରାତିରେ ତାକୁ ହଟାଇ ଦେବା ଦରକାର। ନମ୍ବର 21, ଗୋଲାପ, ଚମ୍ପା ବା ଚମେଲି ଫୁଲ ମାନସିକ ଅବସାଦ କମାଇଥାଏ। ଏହି ଗଛ ଲଗାଇବା ବେଶ ଲାଭଦାୟକ ହୋଇଥାଏ। ଶୟନ କକ୍ଷରେ ଗଛ ଲଗାଯାଇପାରିବ। ଏହି ଗଛ ମନରେ ଉଲ୍ଲାସ ଆଣିଥାଏ। ତେବେ ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନମ୍ବର 22, ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 23, ମହୁଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭଫଳ ପ୍ରଦାନ କରିଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 24, ଦୋକାନରେ ଦୁଇଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ କିମ୍ବା କିଛି ଜାଣିବାକୁ ମିଳିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମ୍ବର 25, ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତି ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 26, ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 27, ଘରେ କେବେ ବି ତୁଲା ଏବଂ ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 28, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟୀକାଟିଏ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 29, ଓସ୍ତ ଗଛ ମୂଳରେ ଜଳଦାନ ସମୟରେ ପଶ୍ଚିମ ମୁଖା ହୋଇ ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 30, ଯଦି କୌଣସି ଜାଗାକୁ ଯାଉଥିବା ସମୟରେ ଗାଈ ଆପଣଙ୍କୁ ମୁଣ୍ଡ ଟେକି ଚାହେଁ, ତେବେ ବହୁତ ଅଧିକ ଲାଭବାନ ହେବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମଧ୍ୟ ଏମିତି ସପୋର୍ଟ କରିଥାନ୍ତୁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି।